ଫ୍ରେଣ୍ଡସ୍, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେନୁଆର ତରକାରୀ ରେସିପି। ଏହି ରେସିପିଟି ବହୁତ ଛୋଟ ରେସିପି, ତିଆରି କରିବାକୁ ବହୁତ ଇଜି ଆଉ ଖାଇବାକୁ ବହୁତ ଟେଷ୍ଟ ହୋଇଥାଏ। ଏ ରେସିପିଟିକୁ ମୁଁ ବିନା ଅଦା ଆଉ ରସୁଣରେ ତିଆରି କରିବି। ତେବେ ଆସନ୍ତୁ, ଡେରି ନକରି ଯିବା ନେକ୍ସଟ ପ୍ରୋସେସକୁ ଆଉ ଏହି ରେସିପିଟିକୁ ତିଆରି କରିବା। ଗାଇଜ୍ ମାନେ ଦେଖନ୍ତୁ, ଏଇଠି ମୁଁ ନେଇଛି ଚାରୋଟି ନେନୁଆ, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଫାଷ୍ଟ ମୁଁ ନେନୁଆର ଚୋପାକୁ ଛଡ଼େଇ ନେବି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ମୁଁ ଆଳୁର ଚୋପାକୁ ବି ଛଡ଼େଇ ନେବି। ଏଇଠି ଦେଖନ୍ତୁ, ମୁଁ ନେନୁଆ ଆଉ ଆଳୁର ଚୋପାକୁ ଭଲ ଭାବରେ ଚାଞ୍ଚିକି ନେଇଛି। ତାପରେ ତାକୁ ପାଣିରେ ଭଲ ଭାବରେ ଧୋଇ ନେଉଛି। ଆପଣମାନେ ଏମିତି ତାର ଚୋପା ଛାଞ୍ଚି ସାରିବା ପରେ ହିଁ ଧୋଇ ନେବେ, କାଟିକି ଜମା ବି ଧୋଇବେନି। ଯେହେତୁ ଏ ନେନୁଆରେ ପାଣି ଅଂଶ ବହୁତ ଥାଏ, ଯଦି ଆପଣମାନେ କାଟିକି ଧୋଇବେ ତ ବହୁତ ପାଣି ହୋଇଯାଇଥାଏ ଆଉ ତରକାରୀଟି ଟେଷ୍ଟ ଲାଗିବନି। ଏଠି ମୁଁ ଗୋଟା ଗୋଟା ଧୋଇ ନେଇଛି ଭଲ ଭାବରେ। ଏଇଠି ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ଧୋଇ ନେଇଛି ଆଉ ତାପରେ ମୁଁ ଛୋଟ ଛୋଟ କାଟି ନେଉଛି। ତ ଗାଇଜ୍ ମାନେ ଦେଖନ୍ତୁ, ମୁଁ ନେନୁଆ ଆଉ ଆଳୁକୁ ଏମିତି ଛୋଟ ଛୋଟ କାଟି ନେଇଛି। ଏବେ ଆସନ୍ତୁ ଦେଖିନେବା ଏହି ରେସିପିଟିକୁ ତିଆରି କରିବା ପାଇଁ ଆବଶ୍ୟକ ହେଉଥିବା ଅଳ୍ପ କିଛି ସାମଗ୍ରୀ। ଏଠି ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ନେଇଛି ଆଉ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ପିଆଜକୁ ବି ଛୋଟ ଛୋଟ କାଟିକି ନେଇଛି, 2ଟା କଞ୍ଚା ଲଙ୍କା ଆଉ ଅଳ୍ପ କିଛି ମସଲା ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଆଉ ରାନ୍ଧିବା ପାଇଁ ତେଲ। ଫାଷ୍ଟ ମୁଁ ଏଇଠି 2.5 ଚାମଚ ସୋରିଷ ତେଲ ଦେଇକି ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ ଟିକେ ଫ୍ରାଏ କରି ନେଉଛି। ତାପରେ ଏଇଠି ଆଡ଼୍ କରୁଛି କଟା ଟମାଟୋ।
ଟମାଟୋ ଦେଲା ପରେ ଟମାଟୋକୁ 1 ମିନିଟ୍ ଯାଏଁ ଭଲ ଭାବରେ ଭାଜି ନେବି, ଯେମିତିକି ଟମାଟୋଟା ଟିକେ ନରମ ହେବା ଯାଏଁ। ଏଇଠି ମୁଁ ଆଡ଼୍ କରିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ହିଁ ଲଙ୍କା ଗୁଣ୍ଡ ଦେବେ। ଲଙ୍କା ଆଉ ହଳଦୀ ଗୁଣ୍ଡ ଦେଲା ପରେ ମୁଁ ତାକୁ କିଛି ସେକେଣ୍ଡ ଯାଏଁ ଅଳ୍ପ ଭାଜି ନେଉଛି ମସଲାକୁ, ବେଶୀ ଟାଇମ୍ ଭାଜିବେନି। ତାପରେ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଏଇଟା ତରକାରୀ ପାଉଡ଼ର ଆଉ 1 ଚାମଚ ଗରମ ମସଲା। ଏ ମସଲା ଗୁଣ୍ଡକୁ ଦେଲା ପରେ ମୁଁ 4ରୁ 5 ସେକେଣ୍ଡ ଯାଏଁ ଟିକେ ହାଲକା ଭାଜି ନେଇଛି। ତାପରେ ମୁଁ ଏଇଠି ଆଡ଼୍ କରୁଛି 2-3 ଚାମଚ ପାଣି। ପାଣି ଦେଲା ପରେ ମସଲାକୁ ଭଲ ଭାବରେ ପାଣି ସହିତ ମିକ୍ସ କରିନେବି। ଦେଖନ୍ତୁ, ଯେଉଁ ପାଣିଟି ମୁଁ ଆଡ଼୍ କରିଥିଲି ପାଣିଟି ଶୁଖିଯାଇଛି ଆଉ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଏବେ ମସଲା ମୋର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଯେଉଁ ମୁଁ ଏଇଠି ନେନୁଆ ଆଳୁକୁ କାଟିକି ରଖିଥିଲି, ଏବେ ମୁଁ ତାକୁ ଆଡ଼୍ କରିଦେଇଛି। ତାପରେ ମସଲା ସହିତ ଭଲ ଭାବରେ 2 ମିନିଟ୍ ଯାଏଁ ତାକୁ ମିକ୍ସ କରିନେବି, ପୁରା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଜମା ଜମା ବି ତିଆରି କରିବେନି, ନହେଲେ ତଳପଟ ସାଇଡ଼୍ଟା ପଡ଼ିଯାଇଥାଏ ଆଉ ତରକାରୀଟି ଟେଷ୍ଟ ବି ଲାଗିବନି। ତ ଆପଣ ଏଇ ରେସିପିଟିକୁ ସରି ଆପଣମାନେ ଏଇ ରେସିପିଟିକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତିଆରି କରିବେ। ତାପରେ ମୁଁ ଆଡ଼୍ କରୁଛି ଟେଷ୍ଟ ଅନୁସାରେ ଲୁଣ। ଲୁଣ ଦେଲା ପରେ ପରିବା ସହିତ ଭଲ ଭାବରେ ତାକୁ ଟିକେ ମିକ୍ସ କରିନେବି ଆଉ 1 ମିନିଟ୍ ଯାଏଁ ଏମିତି ମୁଁ କଣ୍ଟିନ୍ୟୁ ଗୋଳେଇ ନେବି ମସଲା ସହିତ ଆଉ ଭଲ ଭାବରେ ମିକ୍ସ କରିନେବି। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଅଦା ଆଉ ରସୁଣ ଜମା ବି, ଅଦା ରସୁଣ ବଟା ଜମା ବି ୟୁଜ୍ କରିନି, କିନ୍ତୁ ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ। କେତେ କମ୍ ଜିନିଷରେ ଏଇ ଛୋଟିଆ ରେସିପିଟି ହେଇପାରୁଛି ଆଉ ବହୁତ ଟେଷ୍ଟ ହୋଇଥାଏ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତିଆରି କଲେ ଯେଉଁ ନେନୁଆର ତାର ପାଣି ଥାଏ, ତ ତା ଦେହରେ ଯେଉଁ ପାଣି ଲାଗିଥାଏ ସେଇଟା ଆପେ ଆପେ ପାଣିଟା ଧୀରେ ଧୀରେ ବାହାରି ଆସିବ ଆଉ ସେଇଥିରେ ହିଁ ତରକାରୀ ସିଝିଯିବ। ଏବେ ତାକୁ କଭର୍ କରି ମୁଁ 1 ମିନିଟ୍ ଯାଏଁ ଛାଡ଼ି ଦେଉଛି। ଦେଖନ୍ତୁ, 1 ମିନିଟ୍ ପରେ ଦେଖନ୍ତୁ ତାର ମାନେ ପାଣି ପାଣି ବାହାରି ଆସିଛି ତରକାରୀରେ। ଏଇଠି ମୁଁ ବିଲକୁଲ ବି ପାଣି ଆଡ଼୍ କରିନି। ଏହି ତରକାରୀଟି 6ରୁ 7 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ମୋର ତରକାରୀ ରେଡ଼ି ହେଇଯାଇଛି, ନେନୁଆର ତରକାରୀ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରଖୁଛି, bye bye, love you all guys. ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ।